ହାଏ ଫ୍ରେଣ୍ଡ, ସମସ୍ତଙ୍କୁ ମୋ ତରଫରୁ ନମସ୍କାର, ଜୟ ଜଗନ୍ନାଥ। ଗୋଟେ ସୁନ୍ଦର ଫ୍ରେଶ୍ ବ୍ଲଗ୍କୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ଆମେ ବି ବହୁତ ଭଲରେ ଅଛୁ, ଖୁସିରେ ଅଛୁ। ତ ମୁଁ ଗାଧେଇକି ଆସିକି ରୋଷେଇ ବି ଷ୍ଟାର୍ଟ କରିଦେଇଛି। ଭାତ ଦେଖିଥିବେ ଫୁଟିଲାଣି। ଆଉ ଆଜି ଡାଲି ହେବନି, ଆଜି ସୋଲା ଡାଲି ବତୁରେଇଛି, ତାକୁ ଗ୍ରାଇଣ୍ଡିଙ୍ଗ କରିକି ବରା କରିକି ତରକାରୀ କରିବି ମସଲା ଦେଇକି। ମସଲା ବି ରେଡ଼ି କରିଦେଇଛି, ଦେଖାଉଛି ବ୍ୟାକ୍ କ୍ୟାମେରା। ପିଆଜ, ରସୁଣ, ଅଦା ଏତିକି ଗ୍ରାଇଣ୍ଡିଙ୍ଗ କରିଦେଇଛି। ମସଲା ବେଶୀ ହେବ ରଖିଦେବି। ଆଉ ଏଠି ସୋରିଷ ମସଲା ଗ୍ରାଇଣ୍ଡିଙ୍ଗ କରିଦେଇଛି, ପତୁଆ ହେବ, ଫୁଲକୋବି ପତୁଆ। ଆଉ ଏଇଟା ଡାଲି ବତୁରେଇ ଦେଇଛି। ଆଉ ଏଠି ହେଉଛି ଲାଉ ଆଳୁ ସକାଳେ ମସଲା ଦେଇକି ତରକାରୀ ହେଇଛି। ଭାତଟା ଫୁଟୁଛି ଏପଟେ, ଭାତ ହେଇସାରିଲା ଆଉ ଯାହା ହେବ। ମୁଁ ଯାଉଛି ଉପରେ ବି ଲୁଗା ଶୁଖେଇ ଦେଇକି ପଳେଇ ଆସିବି ଭାତଟା ହେବା ଭିତରେ। ତାପରେ ଆସିକି ତରକାରୀ ପତ୍ର କରିବି। ମା ବି ପୂଜା କରୁଛନ୍ତି, ପୂଜା ସାରିଲେ ଆମେ ଖାଇବା। ତ ଚାଲନ୍ତୁ, ଆଜି ଭ୍ଲଗ୍ ଦେଖନ୍ତୁ, ଆଜି ଭିଡ଼ିଓ କ'ଣ କେମିତି ହେଉଛି ଆଉ ଦିନ କେମିତି କ'ଣ କଟୁଛି, ଆପଣଙ୍କୁ ସବୁ ସବୁ ମୁଁ କିଛି ସେୟାର କରୁଛି। ଆଉ ଭିଡ଼ିଓ ମାଧ୍ୟମରେ ସବୁ ଦେଖିପାରିବେ। ଆଉ ଭଲ ଲାଗିଲେ ନିଶ୍ଚିତ ଲାଇକ୍ କରିବେ, କମେଣ୍ଟ କରିବେ। ଆଉ ଚ୍ୟାନେଲ୍ ଯେଉଁ ନୂଆ ଆସିକି ମୋ ଭିଡ଼ିଓ ଆଜି ଫାଷ୍ଟ ଦେଖୁଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ପାଖ ଥିବା ବେଲ୍ ଆଇକନ୍କୁ ଅଲ୍ ନୋଟିଫିକେସନ୍ କ୍ଲିକ୍ କରିଦେବେ, ଯାହାଫଳରେ ମୁଁ ଯାହା ଭିଡ଼ିଓ ଅପଲୋଡ଼ କରିବି ଆପଣ ସାଙ୍ଗେ ସାଙ୍ଗେ ପହଞ୍ଚିଯିବ। ଚାଲନ୍ତୁ, ମୁଁ ଛାତରୁ ଲୁଗା ଶୁଖେଇ ଆସେ, ତାପରେ କଥା ହେବା। ଫ୍ରେଣ୍ଡସ୍, ଭାତଟା ହେଇସାରିକି ତରକାରୀଟା ମାନେ ମୁଁ ବରା ଫରା କରିଦେଇଛି, ମା ମସଲା କଷୁଛନ୍ତି। ପିହୁ କାନ୍ଦୁଥିଲା ତ ତାକୁ ନେଇକି ପଳେଇ ଆସିଲି। ଚାଲ ଯିବା ଉପରକୁ, ଦେଖିବା ରଙ୍ଗ କ'ଣ ଦିଆ ଚାଲିଛି ଆଜି ରୁମ୍ ଗୁଡ଼ାରେ ଭିତରେ। ତ ପିହୁକୁ ଟିକେ ବୁଲେଇ ଆଣିବା, ତ ଦେଖିବି ଆସିଲେ। ଚାଲନ୍ତୁ ଯିବା ଉପରକୁ ଯିବା। ଟାଟା କରିଦିଅ, ଟାଟା କରିଦିଅ ନା, ଟାଟା। ଚାଲନ୍ତୁ ଯିବା ଉପରକୁ, ବାପା ପାଖକୁ ଯିବା। ଚାଲ। ଏଇ କଲର୍ଟା ଦିଆହେଲା ନା, ଏଇଟା ଡବଲ୍ ମାରା ହବ ନା, ନହେଲେ ଏମିତି ଲାଇଟ୍ କଲର୍ ଦେଖାଯାଉଛି ବହୁତ ଲାଇଟ୍ ଦେଖାଯାଉଛି କଲର୍।
ଭଲ ଦେଖାଯାଉଛି।
ଲାଇଟ୍ କଲର୍ ହେଇଛି, ଆଉ ଟିକେ
ହଁ, ନା, ଆଉ ଟିକେ ଆଉ ଥରେ ମାରା।
ମାରିବେ ନା? ଏବେ ବି ମାରାଯାଉଛି। ଏଇଟା ଆମ ଇଏରେ ବି ଏଇଟା ମାରା ହବ ନା ଦାଣ୍ଡ ଘରେ?
ସବୁ ଟୋଟାଲ ଘର ସବୁ।
ଏଇ ମାରା ହବ?
ଆମ ତଳେ ବି ଏଇ
ଏହେ।
ହଁ।
ଆଗରୁ ଆର ବ୍ରସ୍ ଥିଲା, ଏଇ ବାହାରିଗଲାଣି ନାଇଁ ନା?
ହଁ।
ଏଁ?
ଦାଣ୍ଡ ଘରେ ବି ଏଇ ରଙ୍ଗ।
ସବୁଆଡ଼େ ଏଇ ରଙ୍ଗ ଲାଗିବ। ସେ ତାଙ୍କ ଘରେ କିସ କରିଛି ଜାଣିଛନ୍?
ହଁ।
ତା ବଡ଼ମା ତାଙ୍କ ଯେ ରାନୀ ମା ଘରେ ଯେ ଅସୁଦିଆ, ତାଙ୍କ ଘରେ ଛୁଇଁ ଦେଇଛି।
ଆଉ ଥରେ?
ହଁ, ତାକୁ ସେମାନେ ଡ୍ରେସ୍ ଖୋଲିଛନ୍, ଦେଖିଲାକୁ ପ୍ୟାଣ୍ଟରେ ଟୁ କରିଦେଇଛି।
ତାକୁ ସଫା କରିଦିଅ।
ତାକୁ ଧୋଇଛନ୍, ତାକୁ ଶୁଖେଇଛନ୍। ଇଏ କହୁଛି, ରାନୀ ମା କହୁଛି ମୁଁ ଡ୍ରେସ୍ ଖୋଲିବି, କହୁଛି ତୁ ମୋରି ପାଖରେ ହିଁ ହାବୁଡ଼ୁଛୁ। ତାକୁ ଯେ ରାଗିକି ନିଆ ରାନୀ ମାକୁ। ମୁଁ ଦୌଡ଼ିକି କାନ୍ଦିକି ଶୁଣିକି ଦୌଡ଼ିଛି ଘିରିପିଟିଆ, କିସ ହେଲା?
ସେଇଠି ଖୋଲିଦେଲେ ତ ଡ୍ରେସ୍। ଓହୋ, ତୁ ତ ଖାଲି ନଉଟ କରିଦଉଛ।
ସରିଲା ଦିଆ।
ହଁ।
ଆଜି ସରିଯିବ ଘର ଭିତର ସବୁ ନା? ସାରିଦେବେ ନା?
ହଁ, କେଣା କେଣା ସାରିବେ ତାଙ୍କର। ସେପଟ ବାଥରୁମଟା ତ ବାର୍ନିଶ ମାରିନି, ପ୍ରାଇମର ମାରାଇନି।
ଏଇ ବାଥରୁମ୍ ଗୋଟେ ବାଥରୁମ୍ ଉପରେ ଖାଲି ଲାଗିବ କଲର୍ ନା ବାପା?
ତାହେଲେ ବାହାର ରଙ୍ଗ ମାରିତେ ଯିବା ଆଗରୁ ତୁମେ ଝରକା ମାରିବ ରଙ୍ଗ ନା ବାହାର ରଙ୍ଗ ମାରି ସାରିଲେ ଝରକା ମାରିବ?
ଏଇଟା ମେଥି ଶାଗ ଏବେ ହେଇଗଲା। ଏଇଟା ହେଉଛି ଆଳୁ ବଡ଼ା ତରକାରୀ। ଏଇଟା ରାଗ ଦିଆ ବାଲା, ଏଇଟା ବିନା ରାଗ ବାଲା। ଏପଟେ ବସିଛି ପିହୁର ସିଝା ଆଉ ଲାଉ ତରକାରୀ ତ ହେଇଛି, ବାସ୍ ଆଜି ଏତିକି ରୋଷେଇ ହେଲା। ଫ୍ରେଣ୍ଡସ୍, ତ ଦ୍ୱିପହର ପାଖରେ ଆଜି କିଛି ବି ଭିଡ଼ିଓ କରିନି, ମାନେ ମୋ ଦାନ୍ତ ବି ଟିକେ ଟିକେ ବହୁତ ବଥା ହେଉଛି ଥଣ୍ଡା ପାଇଁ। ମାନେ ଅତ୍ୟଧିକ ଥଣ୍ଡା ପଡ଼ିଲେ ଯେମିତି ବଥା ହେଉଛି, ଭିତରିଆ ଥଣ୍ଡା ବି ହେଉଛି। ତ ସେବେ ଦାନ୍ତ ପ୍ରବଳ ବଥା ହେଉଛି। ତ ଶୋଇପଡ଼ିଥିଲି ଟିକେ, ପିହୁ ବି ଶୋଇପଡ଼ିଥିଲା। ତ ଏବେ ଉଠିକି ଛାତ ଉପରୁ ସବୁ ଲୁଗା ଫୁଗା ନେଇ ଆସିକି ଚା ଟିକେ ପିଇଦେଲି। ଆଉ ପିହୁକୁ ବି ସ୍ୱେଟର୍ ଫେଟର୍ ପିନ୍ଧେଇଥିଲି, ବାକି ସେ ସ୍ୱେଟର୍ କିଛି ବି ରଖିନି। ଦେଖନ୍ତୁ, ଫିଙ୍ଗି ଦେଇଛି କେମିତି, ସବୁ କାଢ଼ିକି ଫିଙ୍ଗି ଦେଉଛି। ଟୋପି ପିନ୍ଧୁନି, ସ୍ୱେଟର୍ ପିନ୍ଧୁନି, ତାକୁ ଥଣ୍ଡା ନାହିଁ। ଦେଖନ୍ତୁ, ତ ମୁଁ ଏବେ ସନ୍ଧ୍ୟା ଦେଇଦେଲି। ମା ନାହାନ୍ତି, ମା ଯାଇଛନ୍ ବଡ଼ବାପାଙ୍କ ଘରକୁ। ଝିଅ ଆସିଛନ୍ତି, ଟୁନି ଝିଅ, ତ ତାଙ୍କ ସାଙ୍ଗେ ଯାଇଛନ୍ତି, କାହିଁକିନା ବଡ଼ବାପାଙ୍କ ଦେହ ଭଲ ନାହିଁ, ଟିକେ ଦେଖିବା ପାଇଁ ଯାଇଛନ୍ତି। ଆଉ ଏସବୁ ଲୁଗା ରଖିଛି, ଅଧେ ଏଇଠି ସଜେଇକି ରଖିଛି। ପିହୁର ସବୁ ଚଉତିକି ଅଧା ରଖିଛି, ଆଉ ଅଧା ସନ୍ଧ୍ୟା ହେଇଗଲା ବେଳକୁ ପଳେଇଲି। ତ ଏଗୁଡ଼ା ହେଉଛି ଚଉତିକି ରଖିବି, ତାକୁ ଖୁଏଇବି, ଆଉ ତାପରେ ରୁଟି ଫୁଟି ଯାହା ହେବ। ଏମିତି ସବୁ କାମ ଆଜି। ଆଉ କ'ଣ ଡେଲି କ'ଣ ରୋଷେଇ ଛାଡ଼ିବି, ଡେଲି କ'ଣ ଆଉ ଛାଡ଼ିବି? ତ ସେ ଆଜି ରୋଷେଇ ରଖିଛ, ବେଶୀ ଦେଖେଇନି, ଖାଲି ରୋଷେଇ କରିସାରିଲା ପରେ କ'ଣ କ'ଣ ହେଇଛି ଦେଖେଇଥିଲି। ଦେଖନ୍ତୁ, ପିହୁ ଲେଜ୍ ଛିଡ଼ିକି କ'ଣ କରିଛି, ପକେଇଛି। ଲେଜ୍ ଖାଇକି ଅଧା ପକେଇଛି ତଳେ ସବୁ, ସେଇଗୁଡ଼ା ଉଠେଇକି ଖାଉଛି। ଦେହ ଖରାପ ହେବ ନା ବାବା ଏ ପାଇଁ। ଦେଖନ୍ତୁ, ସ୍ୱେଟରଟା କିରି ପକେଇଛି କାଢ଼ିକି। ଖାଲି ସକ୍ସଟା ଜବରଦସ୍ତି ପିନ୍ଧେଇଛି, ନହେଲେ ସେଟା ବି କାଢ଼ିକି ପିନ୍ଧି ଦିଅନ୍ତା। ମୁଁ ଥଣ୍ଡା ଲାଗୁଛି, ମୁଁ ପୁରା ସକ୍ସ ଫକ୍ସ ସବୁ ପିନ୍ଧିକି ପୁରା। ଏଇ ରୁମ୍ଟା ବେଶୀ ଥଣ୍ଡା ଲାଗୁଛି, କାହିଁକିନା ଟାଇଲ୍ ରୁମ୍ଟା ତ, ଏଇଟା ବେଶୀ ଥଣ୍ଡା ଲାଗୁଛି। ମୁଁ ସେଥିପାଇଁ ଏଇ ରୁମ୍କୁ ଆସେନି ବେଶୀ। ଏଇ ଲୁଗା ପଡ଼ିଛି ବୋଲି ଖାଲି ଆସିଥିଲି। ତ ଯାଉଛି, ଏଗୁଡ଼ା ସବୁ ଚଉତି ଚୁତାଇ ରଖିଦିଏ। ଏଠି ପଡ଼ିଛି, ଏଠି ପଡ଼ିଛି। ଚାଲନ୍ତୁ, ଲୁଗା ଚଉତି ଚୁତାଇ ରଖିଦେବା। ବାବା କାଇଁ? ଟିକେ ହାଇ କରିଦେ ନା, ହାଇ କରିଦେ ନା, ଟିକେ ଉପରେ ହାଇ କରିଦେ ନା। ଆସ, ହାଇ କରିବ, ଆସ। ତ ସମସ୍ତଙ୍କୁ ହାଇ କରିଦେ ନା ଟିକେ। ହାଇ କରିଦିଅ, ହାଇ କରିଦିଅ, ହାଇ କରିଦିଅ, ହାଇ ହାଇ। ଚାଲନ୍ତୁ, ମୁଁ ଲୁଗା ଚଉତି ଦିଏ। ଆଜି ରାତିରେ ହେଉଛି ଖାଲି ରୁଟି କରିବି। ଆଜି ଅମାବାସ୍ୟା, ତ ମନ୍ଦିରରୁ ତରକାରୀ ଆସିଛି। ମାମୁଁ ଘର ମନ୍ଦିରରୁ, ଆପଣ ଜାଣିଥିବେ ଅମାବାସ୍ୟାରେ ଆମର ଆସେ। ତ ମିକ୍ସ ଗୋଟେ ଘାଣ୍ଟ ଆସିଛି, ଫ୍ରାଏଡ଼୍ ରାଇସ୍ ଆସିଛି। ଅଳ୍ପ ରୁଟି କରିବି। ଆଉ ଏଇଟା ସୋଲା ସିଝେଇକି ଭାଜୁଛି ଟିକେ, ପିଆଜ ଜିରା ଦେଇକି, ଏ ସନ୍ଧ୍ୟାବେଳେ ଟିକେ ଖାଇବା ପାଇଁ। ଆଉ ଅଟା ଦଳି ସାରିଲିଣି, ଦେଖାଉଛି ଆପଣଙ୍କୁ। ସୋଲା, ପିଆଜ, ଜିରା, କଞ୍ଚା ଲଙ୍କା ଦେଇକି ଏଇଟା ଭାଜି ଦେଉଛି। ଏଠି ସନ୍ଧ୍ୟାବେଳେ ଟିକେ ପାଟିରେ ପକାଇବା। ଆଉ ଏଠି ମିକ୍ସ ଘାଣ୍ଟ ତରକାରୀ ଅଛି। ଏଇଟା ହେଉଛି ଫ୍ରାଏଡ଼୍ ରାଇସ୍, ଖଟା ସବୁ ରହିଛି। ଏଗୁଡ଼ା ଅଟା ଦଳିକି ରଖିଦେଇଛି। ଖାଲି ବାପାଙ୍କ ଟିକେ କାଢ଼ି ଦେଇଛି ବିନା ଲଙ୍କା ବାଲା, ଆମର ଟିକେ ଲଙ୍କା ଦେଇ ଦେଇଛି ଏଗୁଡ଼ାରେ। ଏବେ ରେଡ଼ି ସୋଲା ଭଜା। ଶୋଇବାକୁ ଚାଲିଲେ।
ଜ୍ୱର ବହୁତ।
ଜ୍ୱର କି
ଜ୍ୱର।
ଆମର ଶୋଇବାକୁ ଚାଲିଲେ ଏବେ। ରାତି ଆସିକି ହେଲାଣି 9:30 ନା କେତେଟା ହେଲାଣି ଟାଇମ୍?
ମୁଁ ଜାଣିନି, ମୋବାଇଲ।
ଦେଖେ ମୋବାଇଲରେ 9ଟା କେତେ ହେଇଛି ଏବେ, 9ଟା 10।
ମୋବାଇଲଟା ସଫା କରିଦେ।
ସଫା କରିଦିଅ ଟିକେ, ମୋବାଇଲଟା ସଫା କରିଦିଅ ନା ବାପାର। କେମିତି ମୁଁ ଘଷିକି ସଫା କରୁଛି ତା ବାପା ମୋବାଇଲ ସ୍କ୍ରିନ୍ଟାକୁ। ଇସ୍।
ସଫା ହେଲା। ସଫା ହେଲା, ସଫା ହେଇଗଲା।
ସବୁ ଜାଣିଛି। ଚାଲ, ଶୋଇ ଚାଲ।
ହଉ।
ଏବେ ଚାଲିଲୁ ଆମେ ଶୋଇବାକୁ। ଖାଇଦେଲୁ ରୁଟି, ଘାଣ୍ଟ ତରକାରୀ ଆଉ ସକାଳକା ତରକାରୀ ଥିଲା। ଆଜି ସେ ବେଶୀ ରୋଷେଇ ନାହିଁ, ଖାଲି ରୁଟି ହିଁ କଲି। ଆଉ ବାପା ମା ବି ଶୋଇଲେଣି, ଆଉ ଝିଅ ବି ଆସିଛନ୍ତି, ଝିଅ ଶୋଇଲାଣି। ଚାଲନ୍ତୁ, ଆଜିର ଭ୍ଲଗ୍ ଆପଣଙ୍କୁ କେମିତି ଲାଗିଲା ନିଶ୍ଚିତ କମେଣ୍ଟ ମଧ୍ୟ ଜଣେଇବେ। ଆଉ ଏମିତି ଆଶୀର୍ବାଦ କରି ଏମିତି ଭଲ ପାଇବା ଦେବେ।
ପୁଣି କାଲି ଲାଇଭ୍ ଆସିବି।
ପୁଣି କାଲି ଲାଇଭ୍ ଆସିବି, ସେଇ 7:30 ବେଳେ ଆସିବି ଲାଇଭ୍। ଆପଣମାନେ ଅପେକ୍ଷା କରିଥିବେ। ଆଉ ଆସିଲେ ସାଙ୍ଗ ହେଇ କଥା ହେବା ସମସ୍ତେ।
ନମ କରୁଛି କାଲି।
ନମ କରୁଛ? ଟିକେ ନମ କରିଦିଅ ବାବା। ସେ ବାବାକୁ ଦେଖୁଛି ସେଠି ୱାଲ୍ ପେପରରେ ବାବା ଅଛନ୍ତି। ନମ କରିଦିଅ ବାବା, ଟିକେ ନମ କରିଦିଅ, ମୁଣ୍ଡ ମାରିଦିଅ ବାପାକୁ ମୋବାଇଲରେ ଟିକେ। ବାବାକୁ ନମ କରିଦିଅ ମୁଣ୍ଡ ମାରିକି। କାଇଁ ବାବା କାନ୍ଦି? ହେ ଦେଖ, ମୁଁ ନମ ମାରିଦେଉଛି, ମୁଣ୍ଡ ମାରିଦେଉଛି ମୋବାଇଲଟାକୁ ନେଇକି। ତ ରହିଲି, ଗୁଡ୍ ନାଇଟ୍, ଟାଟା, ଜୟ ଜଗନ୍ନାଥ। ପୁଣି ଦେଖା ହେବ ନେକ୍ସଟ ଗୋଟେ ସୁନ୍ଦର ଭ୍ଲଗ୍ରେ।
ଦିଅ।